ପାଇଖାନା ଦିଆଗଲା, ଗ୍ୟାସ୍ ଦିଆଗଲା, ଯୋଉ ମା ଭଉଣୀମାନେ ଚାକିରି।
ନିର୍ବାଚନୀ ମହାଯୁଦ୍ଧରେ ପଛରେ ପଡ଼ିଗଲାଣି ବିଜେପି। ଷ୍ଟାର କ୍ୟାମ୍ପେନରଙ୍କ ସଭାକୁ ଆସୁନାହାନ୍ତି ଜନତା। ଭିଡ଼ ଦେଖାଇବାକୁ ଛୋଟ ପିଲାଙ୍କୁ ନିମନ୍ତ୍ରଣ। ଧାମନଗର ମତଦାନକୁ ଆଉ ମାତ୍ର ଦିନ କେଇଟା ବାକି ଅଛି। ହେଲେ ଏବେଠୁ ନିର୍ବାଚନୀ ମାହୋଲ କହିଲାଣି କାହାର ଦମ କେତେ। ପ୍ରଚାର ମଇଦାନକୁ ଦେଖିଲେ ଜଣାପଡୁଛି କିଏ ମାରିବ ବାଜି। ଯେଉଁଠି ବିଜୁ ଜନତା ଦଳର ରାଲି କିମ୍ବା ସଭାରେ ହଜାର ହଜାର ଜନତା ଭିଡ଼ ଜମାଉଛନ୍ତି, ସେଠି ଜାତୀୟ ଦଳ ବିଜେପିର ସଭାକୁ 50 ଜଣ ବି ଆସୁନାହାନ୍ତି। ଖାଁ ଖାଁ ହୋଇଯାଉଛି ଷ୍ଟାର କ୍ୟାମ୍ପେନରଙ୍କ ପ୍ରଚାର ମଇଦାନ। ଆଉ ଭିଡ଼ ଦେଖାଇବାକୁ ଯାଇ ପଦ୍ମନେତାଏ ଛୋଟ ଛୋଟ କୁନି ପିଲାଙ୍କୁ ନେଇ ଆସୁଛନ୍ତି ନିର୍ବାଚନୀ ସଭାକୁ। ଟିକେ ନଜର ପକାନ୍ତୁ ଏସବୁ ଦୃଶ୍ୟ ଉପରେ। ବିଜେପିର ତାରକା ପ୍ରଚାରକ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଆସିଛନ୍ତି ଦଳୀୟ ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀଙ୍କ ପ୍ରଚାର କରିବାକୁ। ଏ ହେଉଛି ତାରି ଚିତ୍ର। ଦେଖନ୍ତୁ ଏହି ନିର୍ବାଚନୀ ସଭାରେ କେତେ ଭିଡ଼ ହୋଇଛି। ଗାଏ ମୋଟ ଗଣିଲେ ବି ମୁଣ୍ଡ ପିଛା 100 ଛୁଇଁବନି। ଆଉ ତାରି ଭିତରେ ଅଧେ ଛୋଟ ଛୁଆ। ଟିକେ ଶୁଣନ୍ତୁ ନନା କ'ଣ ଭାଷଣ ଦଉଛନ୍ତି,
ପାଇଖାନା ଦିଆଗଲା, ଗ୍ୟାସ୍ ଦିଆଗଲା, ଯୋଉ ମା ଭଉଣୀମାନେ ଚାକିରି କରୁଛନ୍ତି, ପ୍ରସୂତିକାଳୀନ ଛୁଟି ଆଗରୁ 3 ମାସ ମିଳୁଥିଲା, ଏବେ 6.5 ମାସ ମିଳିଲା।
ଆଉ ତାକୁ ଲୋକେ କେମିତି ଶୁଣୁଛନ୍ତି। ନନା ତାଙ୍କର କହିବାରେ ବ୍ୟସ୍ତ, ଆଉ ଲୋକ ବି ତାଙ୍କ ଧୁନରେ ବ୍ୟସ୍ତ। ଯାହା ହଉ, ଇଜ୍ଜତ ବଞ୍ଚାଇ ଦଉଛନ୍ତି ଏଇ କୁନି ପିଲା। ନନାଙ୍କ ଭାଷଣରେ ଏଇ ଛୋଟ ପିଲା ତାଳି ମାରି ଉତ୍ସାହିତ କରୁଛନ୍ତି। ତେବେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସମ୍ଭାବନା ଅଛି, ସବୁଆଡ଼େ ଲୋକ ଭିତରେ ଉତ୍ସାହ ଅଛି, ଆବେଗ ଅଛି। ଗାଁ ଗାଁରେ ଲୋକ ଆସି ଘରକୁ ଡାକିକି ନେଉଛନ୍ତି, ଖାଇବାକୁ ଦେଉଛନ୍ତି। ସମସ୍ତ ଭିତରେ ଗୋଟେ ଆକ୍ରୋଶ ବି ଅଛି, ସମବେଦନା ବି ଅଛି।
ଯୋଉ କ୍ୟାମ୍ପେନିଂ ଆପଣ କରୁଛନ୍ତି, ବହୁତ କମ ଲୋକ ଦେଖାଯାଉଛନ୍ତି, କାହିଁକି ଏମିତି ହଉଛି?
ନାଇଁ, ଚାରିଆଡ଼େ ଏକା ସାଙ୍ଗରେ ବହୁତ ହେଉଛି ତ, ଛୋଟ ଛୋଟ ମିଟିଂ ହେଉଛି। ବଡ଼ ସଭା ପରିବର୍ତ୍ତେ ଆମେ ଦିନରେ 10ଟା, 20ଟା, 50ଟା ଛୋଟ ସଭା କରୁଛୁ।
ସେପଟେ ଇଏ ହେଉଛି ବିଜେଡିର ପ୍ରଚାର ମଇଦାନର ଦୃଶ୍ୟ। ପ୍ରାର୍ଥୀଙ୍କ ପାଖରେ ଜମିଛି ହଜାର ହଜାର ଜନତାଙ୍କ ଭିଡ଼। ନେତା ଓ ସମର୍ଥକଙ୍କ ଜୟଧ୍ୱନିରେ କମ୍ପି ଉଠୁଛି ପୁରା ନିର୍ବାଚନ ମଣ୍ଡଳୀ। ଆପଣ ବି ଏ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ ଯେ ଧାମନଗରରେ କାହାର ପଲ୍ଲା କେତେ ଭାରି। Bureau report, rising Odisha.